ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କ ଭାରତୀୟ ବଂଶୀ ଉଦ୍ୟୋକ୍ତା। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା +91 9334112316। ଆପଣ ମୋତେ ସମ୍ପର୍କ କରିପାରିବେ ବଲିଉଡ଼ର ଯେକୌଣସି ଗୀତ ଏବଂ କୌଣସି ରାଗର ଭିଡ଼ିଓ ଟ୍ୟୁଟୋରିଆଲ୍ କରିବା ପାଇଁ। ଆପଣ ଯେମିତି ଚାହିଁବେ, ଯେଉଁ ସ୍କେଲ୍ରେ ଚାହିଁବେ, ସେଇ ସ୍କେଲ୍ରେ ଟ୍ୟୁଟୋରିଆଲ୍ ପାଇପାରିବେ। ଆପଣଙ୍କୁ କିଛି ଶୁଳ୍କ ଦେବାକୁ ହେବ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବହୁତ ସୁନ୍ଦର ଭଜନ ହନୁମାନ ଚାଳିଶା। ଆପଣ ନିଶ୍ଚିତ ଭାବରେ ଶୁଣିଥିବେ। ଚାଲନ୍ତୁ ପ୍ରଥମେ ଏହାର କଭର ଦେଖିବା, ତାପରେ ଏହାର ଟ୍ୟୁଟୋରିଆଲ୍ ପାର୍ଟକୁ ଯିବା। ମୁଁ ତବଲାର ତାଳ ନେଇଛି କହରବା ତାଲ ଏବଂ ଏହାର ସ୍ପିଡ଼ ହେଲା 300 BPM, 300। ଚାଲନ୍ତୁ ଦେଖିବା। ଏଇ ଥିଲା ହନୁମାନ ଚାଳିଶା। ଏବେ ଚାଲନ୍ତୁ ଦେଖିବା ଏହାର ଟ୍ୟୁଟୋରିଆଲ୍ ପାର୍ଟକୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ସା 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 ରେ ରେ ଗା ଗା ଗା। ପା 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 ଗା ଗା ରେ ରେ ସା। ନିଜ ମନ ମୁକୁର ସୁଧାର। ଏଇଟା ଦୁଇଥର ଚାଲିବ। ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ଏଇ ଦୁଇ ପଦ ସମାନ ଭଳି ରିପିଟ୍ ହେବ। ବୁଦ୍ଧିହୀନ ପା ମ ଗ ରେ ମା ପା ମା ପା।
ପବନ କୁମାର।
पा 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 धा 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 सा कोमल नी धा नि धा ନି ଧା ପା। सा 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 नि धा पा। पा धा पा धा पा मा गा रे। हरहु कलेश विकार।
ପା ପା ଗା ଗା ରେ ରେ ସା। ଏହାପରେ ଗୀତ ଷ୍ଟାର୍ଟ ହେବ, ଚାଲନ୍ତୁ।
सा रे रे पा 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 धा पा धा पा मा गा रे। पा पा मा गा रे रे सा नी नी धा रे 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 सा।
ରେକୁ ଭାଇବ୍ରେସନ୍ କରିବା, ଗର ସହାୟତାରେ ରେକୁ ଭାଇବ୍ରେସନ୍ କରିବା, ରେ ସା। ପୁଣି ରିପିଟ୍ ହେବ। ପୁଣି ଏହାପରେ ମ୍ୟୁଜିକ୍ ପିସ୍ ଅଛି।
गा पा धा सा नी नी धा पा मा मा गा रे पा।
ଏହାକୁ ମଧ୍ୟ ଦୁଇଥର ନେବା। ଏବେ ଦେଖିବା ଏହାର ଅନ୍ତରା ପାର୍ଟ।
गा मा गा रे पा पा मा धा धा नी धा धा पा।
ପୁଣି ରିପିଟ୍ ହେବ।
गा मा गा रे पा पा मा धा धा नी धा पा। पा सा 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 नी धा पा मा पा धा पा मा गा रे। आगे सा रे रे पा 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 धा पा मा गा रे। पा पा मा गा रे पा पा मा गा रे पा पा मा गा रे रे सा नी धा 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 रे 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 सा।
ଏହିପରି ଭାବରେ এই ଗୀତଟି ଶେଷ ହେଲା। ଆପଣ ଏହି ଭିଡ଼ିଓକୁ 15-16 ଥର ଦେଖନ୍ତୁ, ମନ ଦେଇ ଦେଖନ୍ତୁ, ନିଶ୍ଚିତ ଭାବରେ ବଜାଇ ପାରିବେ। ମୁଁ କୌଣସି କୋମଳ ସ୍ୱର ବ୍ୟବହାର କରିନାହିଁ, କେବଳ ଶେଷରେ ନିର କୋମଳ ସ୍ୱର ଲାଗିଛି। ତେଣୁ ଆପଣ ବହୁତ ସହଜରେ ବଜାଇ ପାରିବେ କୌଣସି ବିନା ଦ୍ୱିଧାରେ। କେବଳ ଭିଡ଼ିଓକୁ ମନ ଦେଇ ଦେଖନ୍ତୁ ଏବଂ ମୋର ଭିଡ଼ିଓକୁ ଦେଖିବା ଜାରି ରଖନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର। ଆପଣଙ୍କ ଅଞ୍ଜନୀ କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋଗ।